ଛୁଆମାନେ ବର୍ବାଦ ହେବେ, ବର୍ବାଦ ହଉଛନ୍, ସେ ଜାନିକରି ସେ ଆମେ ଆସି।
ମଦର ବିଷୟ ନେଇକରି ଆଜ୍ଞା ମର୍ଡର ବି ହଉଛେ।
ବର୍ତ୍ତମାନ ମଦ ବନ୍ଦ ହଉ ବୋଲିକି ଏସ୍ଏଚ୍ଜିର ମା ମାନେ ଆଜି ଜିଲ୍ଲାପାଳକେ ଭେଟବାର ଲାଗି ଆସିଛନ୍। କିନ୍ତୁ ବଡ଼ କଥା ହେଲା, ଅନଲାଇନରେ ଯେତେବେଳେ ସରକାର କହୁଛନ୍ କି ମଦ ବିକ୍ରି ହଉ, ଏ ନେଇକି ବର୍ତ୍ତମାନ ଦେଖିବାକେ ଅଲଗା ଚିତ୍ର ମିଲୁଛେ କି ମଦ ବନ୍ଦ ହଉ। ଆପଣ ଦେଖୁଥିବେ, ଶୁଣୁଥିବେ, ପ୍ରତିଦିନ ଘଟଣା ଯେନ୍ ଘଟୁଛେ, ଆକ୍ସିଡେଣ୍ଟ ହଉ କିମ୍ବା ଘରର କଳି ଝଗଡ଼ା ହଉ, ଏ ନେଇକି ବଡ଼ ସମସ୍ୟା। ମା ମାନେ ଘରେ ଥିସନ୍, ଏ ନେଇକି ତାଙ୍କେ ସମ୍ମୁଖୀନ ହେବାକେ ପଡ଼୍ସି। କିନ୍ତୁ ପ୍ରକୃତ ଘଟଣା କାଏଁ ଏବଂ ତାଙ୍କର କାଏଁ ଦାବି ରହିଛେ, ତାଙ୍କର ନୁ ବୁଝମା। ଆଜ୍ଞା, ଆପଣ ଆଜି ଜିଲ୍ଲାପାଳକେ ଭେଟବାର ଲାଗି ଆସିଛନ୍ ଏବଂ ଅଭିଯୋଗ କରୁଛନ୍ ଯେ ମଦ ବନ୍ଦ ହଉ, କାଏଁ ରହିଛେ ପ୍ରକୃତ ଘଟଣା?
ପଢ଼ା ଛୁଆମାନେ ହେଲେ ସେଠି ବର୍ବାଦ ହେଇଯାଉଛନ୍ତି।
ହଁ, କହୁନ୍, କାଏଁ ଲାଗି ଆସିଛନ୍ ଆଜି?
ଆମେ ମଦର ଲାଗି ଆସିଛୁ।
ହଁ, କାଏଁ ମଦ ମାନେ କାଏଁ ଲାଗି ଆସିଛନ୍? ଜିଲ୍ଲାପାଳକେ କାଏଁ ଲାଗି ଭେଟିକି ଆସିଛନ୍?
ଆମେ ଜିଲ୍ଲାପାଳ ନିକେ ଆସିଛୁ କି ଯେ ଆମର ମଦ ଭାଟି ବନ୍ଦ ହଉ। ହଁ, ଆମେ ଚିଠି ଆପ୍ଲିକେସନ୍ ଦେଇ ଆସିଛୁ। ଆମର ଛୋଟ ଛୋଟ ଛୁଆମାନେ ବି ବର୍ବାଦ ହେଇଯାଉଛନ୍, ପଢ଼ା ଛୁଆମାନେ ବି ମଦ ପିଉଛନ୍ ଆଉ ମଦ ପିଇ ଦଉଛନ୍, ଦିଅ 10 ଟଙ୍କା 20 ଟଙ୍କା ବୋଲିକିରି କହୁଛନ୍। ମା ମାନେ ଆମେ ଦେଇ ଦଉଛୁଁ, ଛୁଆମାନେ ଯାଇକିରି ଭାଟିନେ ମଦ ପିଉଛନ୍ କି କାହାକେ ଘିନଉଛନ୍, ଆମକେ ସେଟା ଜଣା ନିନ। ବାକି ଆମେ କମ୍ପ୍ଲେନ୍ ପାଉଛୁଁ ଯେ ଛୁଆମାନେ, ସ୍କୁଲିଆ ଛୁଆ ମଦ ପିଉଛନ୍ କହି। SHG ମା ମାନେ ସେଟା ଆମେ ଶୁନିକରି ସେଥିଲାଗି ମାନେ ଆମେ ଆଜ୍ଞାନକେ ହଁ ବନ୍ଦ କରବାର।
ଆଶା ନେଇକରି।
ହଁ, ଆଉ ଆଶା ନେଇକରି କଲେକ୍ଟର ଆଜ୍ଞା ଆମେ ମାନେ ବନ୍ଦ ହେବା କହିକରି ବହୁତ ଆଶା କରିଛୁ।
କିନ୍ତୁ ଆପଣ ଶୁଣିଥିବେ, ମଝିରେ ସରକାର ଅନଲାଇନ୍ ମାଧ୍ୟମରେ ମଦ ବିକବାର ଲାଗି ଗୋଟେ ଯୋଜନାଟେ କରୁଛନ୍ କିମ୍ବା କଥା ଏନ୍ତା ଶୁଣବାକେ ମିଲୁଥିଲା। ଏ ନେଇକି ବର୍ତ୍ତମାନ ମଦର ଯେନ୍ ପରିସ୍ଥିତି ହେଲାନ, ରାସ୍ତାଘାଟରେ ଆକ୍ସିଡେଣ୍ଟ ଦେଖବାକେ ମିଳିଲାନ, ଘର ବର୍ବାଦ ହେଇଗଲାନ। ଆଜ ଆପଣମାନେ ଅଭିଯୋଗ କରୁଛନ୍ ଯେ ମଦ ବନ୍ଦ ହଉ। ଏନ୍ତା କେନ୍ କେନ୍ ସମସ୍ୟା ଆପଣମାନେ ସମ୍ମୁଖୀନ ହେଇଛନ୍ କାଇଁ ମଦକେ ନେଇକି, ଘରର କଳି ହଉ କିମ୍ବା ଆକ୍ସିଡେଣ୍ଟ ହଉ, ଏନ୍ତା କେନ୍ସି ପ୍ରକାର ଘଟଣା ଆପଣଙ୍କ ସାମ୍ନାକେ ଆସିଛେ?
ହଁ, ହଉଛେ, ହଉଛେ ଆଜ୍ଞା, ହଉଛେ, ହଉଛେ।
କାଇଁ ହଉଛେ?
ମଦ ପିଇକିରି ଆକ୍ସିଡେଣ୍ଟ ବି ହଉଛନ୍, ଘରେ ଝମିଲା ବି ହଉଛେ। ହଁ, ଘରେ କିଲ୍ଲା ଗଗା ଏନ୍ ତେନ୍ ପରିବାରକେ ମାଇଝି ଛୁଆମାନକେ ବି ଇଏ କରୁଛନ୍। ଟଙ୍ଗେର ବାଡ଼ି ଧରିକରି ମର୍ଡର ବି ଆଜ୍ଞା, ଇ ମଦର ବିଷୟ ନେଇକରି ଆଜ୍ଞା ମର୍ଡର ବି ହଉଛେ। ସେଥିଲାଗି ବୋଲିକିରି ଆମେ ସବୁ ଇ ମାନେ ସମସ୍ୟା ଦେଖିକରି ଆମେ ଆସିଛୁଁ। ଆମର ଜୁଲୁମବାହାଲ ପଞ୍ଚାୟତ ଟୋଟାଲି ବନ୍ଦ ହଉ, ଆମେ କୁଚନିଆ ଭାଟି ରଖିନି ଦଉ।
ନିଶ୍ଚିତ ଭାବରେ ଯେନ୍ତା ମା ମାନେ କହୁଥିଲେ, ଆପଣ ମଧ୍ୟ ଆସିଛନ୍ ମଦକେ ବିରୋଧ କରିକିନା ଏବଂ ବନ୍ଦ ହଉ ବୋଲିକି। ପ୍ରକୃତ ଘଟଣା କାଁ ରହିଛେ, କେତେ ଦୂର ଆପଣକେ ଲାଗୁଛେ କି ସରକାର ଆପଣଙ୍କର କଥା ଶୁଣବେ ଏବଂ ମଦକେ ବନ୍ଦ କରବେ, ଆପଣଙ୍କର ବିଶ୍ୱାସ ରହିଛେ?
ଆମେ ତ ବିଶ୍ୱାସ କରି ଆସିଛୁ ଆମର କଥା ଶୁଣବେ ବୋଲିକରି। ଆଉ ନି ଶୁଣବେ ବେଲେ ଆଗକେ ବି ଆଉ ଦେଖମା। ଯଦି ଛୁଆମାନେ ବର୍ବାଦ ହେବେ, ବର୍ବାଦ ହଉଛନ୍, ସେ ଜାନିକରି ସେ ଆମେ ଆସିଛୁଁ। ଯଦି ସେଟା ବି ନି କରବେ ସେମାନେ ବେଲେ ସେ ଆଗକେ ବି ଆମେ ଦେଖମୁ ଗୁରୁ ପାର୍ଟି। ସେଥି ଆଶା ନେଇକରି ଆମେ ଆସିଛୁ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ସେ ଆଜି ଜିଲ୍ଲାପାଳଙ୍କୁ ଯେଉଁ ଭେଟିବା ପାଇଁ ଆସିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ମଦକୁ ନେଇକି ବିଭିନ୍ନ ସମୟରେ କ୍ରାଇମ୍ ଦେଖିବାକୁ ମିଳୁଛି କିମ୍ବା ଘର କଳି ଦେଖିବାକୁ ମିଳୁଛି, ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। ତଥାପି ସରକାରଙ୍କ ଦୃଷ୍ଟି ମଦକୁ ନେଇକି ବେପାର ବଢ଼ାଯାଉ, ଏ ନେଇକି ଗୋଟେ ବଡ଼ ପ୍ରଶ୍ନ ରହିଛି। ବର୍ତ୍ତମାନ ବି ତାଙ୍କ ପ୍ରସଙ୍ଗ ଜିଲ୍ଲାପାଳ କେମିତି ଶୁଣୁଛନ୍ତି କିମ୍ବା ସୁନ୍ଦରଗଡ଼ ପ୍ରଶାସନ ଆକୁ ନେଇକି କିପରି ସମାଧାନ କରୁଛି, ଏ ଗୋଟେ ବଡ଼ ପ୍ରଶ୍ନ ରହିବ। ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ରୁ ନୀଳାଚଳ ଏକ୍ସପ୍ରେସ୍।